ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଏ ଯେଉଁ ଦେଖୁଛନ୍ତି ନା ଭିଡ଼ିଓଟା, ତ ଆମେ ଆସିଛୁ, ଝିଅର ଆଜି ପିଟି ମିଟିଂ ଅଛି ଦୁଇ ଜଣ ଯାକର। ତ ଦେଖନ୍ତୁ କେତେ ଭିଡ଼ ସ୍କୁଲରେ। ଆଉ ତ ଆସିଛୁ ପିଟି ମିଟିଂ ପାଇଁ। ଦେଖାଯାଉ ତ୍ରିଷା ମାମା, ଦିଶା ମାମାର କ'ଣ କହୁଛନ୍ତି ଟିଚର୍ ମାନେ। ଆଉ ତ୍ରିଷା ତ ମାନେ ଏଇଟା ତ ପରେ ମୁଁ ଏଡ଼ିଟିଂ କରୁଛି। ତ ଦୁଇ ଜଣ ଯାକର ବହୁତ ଭଲ ଥିଲା। ଆଉ ମୋ ସାନ ଝିଅର ଟିଚର୍ ତ ସେ ତ ବହୁତ ଖୁସି। ଆକାଂକ୍ଷାର ମାନେ ଇଏକୁ ନେଇକି କ୍ଲାସ୍ରେ ସେ ବହୁତ ଭଲ ଭାବରେ ଶୁଣେ, ମାନେ ବହୁତ ଭଲ ପାଠ ପଢ଼େ ସେ କହୁଥିଲେ। ତ ସେୟା କାହିଁକିନା ଆପଣମାନେ ବି ଜାଣିଥିବେ, ମୋ ଛୋଟ ଝିଅ ପାଠ ପଢ଼ିବା ପାଇଁ ସେ ପୁରା ପାଗଳ ହେଇଯାଏ। ତ ସେଇ ମିସ୍ ବି କହୁଥିଲେ ସେ ବହୁତ ବଢ଼ିଆ ଶୁଣେ, ସବୁ କରେ। ତ ସେଇ କଥା ଦେଖନ୍ତୁ, ଏଇଟା ସ୍କୁଲଟା। ଆଉ ଯେଉଁ ପ୍ରକାର ବର୍ଷା ତ ହେଉଛି କୁହନ୍ତୁନି, ବର୍ଷାରେ ବି ଏତେ ଭିଡ଼। ଦେଖନ୍ତୁ ସମସ୍ତେ ଆସିଥିଲେ ପିଟି ମିଟିଂ, ତ ନିହାତି ସମସ୍ତେ ଆସିବେ ହିଁ। ତ ସେୟା, ଆଉ ଯଦି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ। ଏଇ ଯେଉଁ ଦେଖୁଛନ୍ତି ନା ମିସ୍, ଏ ହେଉଛନ୍ତି ମୋର ସାନ ଝିଅର ଟିଚର୍, ମାନେ ଏଲ୍କେଜିର। ତ ଇଏ ତ ଆଉ ଜଣେ ଯାଇଥିଲେ, ମୁଁ ସୁଟ୍ କରିଛି। ମୋର ତ କେହି ସୁଟ୍ କରିବାକୁ ନାହାନ୍ତି କି ସେମିତି କିଛି ମାନେ ପ୍ରୋଭିଜନ୍ ବି ନାହିଁ ଯେ ମୁଁ ସୁଟ୍ କରିବି ତାଙ୍କ ସହିତ। ତ ସେୟା ତ ଏଠି ଦିଶା, ମୁଁ ଏଡ଼ିଟିଂ କଲାବେଳେ ଦିଶା ଏଇଠି ତାର ହୋମୱାର୍କ କରୁଛି। ତ ସେ ମୋତେ ପଚାରୁଛି। ଆଉ ଇଏ ହେଉଛନ୍ତି ମୋର ବଡ଼ ଝିଅର କ୍ଲାସ୍ ଟିଚର୍। ତ ସେୟା ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ। ଦିଶା। କ'ଣ କରୁଛ? ହେଇଗଲା, ଗୋଟେ ଘରେ ଆଣିଲ?
ନା, ତମ ପାଇଁ ନା।
ନେଇଯାଅ ପ୍ରେସରଟା, ଟିକେ ପକେଇ ପକେଇ ଖାଇଦେବା।
କୋଉଟା?
ପ୍ରେସର। ହଁ, ଦହି ଖାଇବ କି?
ନା, ଏଇଟା ବି ପକେଇ ପକେଇ ଖାଇବ।
ହଁ, ନେଇଯାଅ, ଟିକେ ଟିକେ କାଢ଼ିକିରି ଖାଇବା। ଭେଣ୍ଡି ଭଜା ଆଜି ହେଇଛି, ଏଇଟା ବୁଟ ତରକାରୀ, ବୁଟ ଲାଉ ତରକାରୀ। ଆଉ ଚାଲ।
ଗରମ ଅଛି।
ଆଜିର ଅଣ୍ଡା ଝୋଳ ଆମ ବାବୁ ବନେଇଛନ୍ତି। ଅଣ୍ଡା ଝୋଳ ବଢ଼ିଆ ଦେଖାଯାଉଛି। ତିନି ଜଣ ପାଇଁ ତିନିଟା, ତାଙ୍କର ନାହିଁ। ଆସ ସୋନା।
ଏତିକି କରୁଛ।
ଭାତ ହବନି?
ଦେଖ, ଏତିକି ଆଉ ନାହିଁ।
ହେଇଯିବ ତ କାଫି। ତମେ ଦିଶାକୁ କେତେ ଦେଇଛ? ଦିଶା କ'ଣ ଖାଇବେ? ଆଚ୍ଛା।
ଦିଶା ତମେ ଖାଇବ। ଅଣ୍ଡା ଆଜି ମୁଁ ଖାଇବି।
ଆଜି ଥିଲା ଆମ ପିଲାମାନଙ୍କର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ। ହାଇ କର। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ଖାଇ ପିଇକି ଯାଉଛୁ ବାହାରକୁ। ଆରେ ଖାଇ ପିଇକି ମାନେ ଲଞ୍ଚ ସରିଗଲାଣି। ଲଞ୍ଚ ତ ଦେଖେଇଥିଲି, ଅଣ୍ଡା ଝୋଳ ହେଇଥିଲା। ଆମ ବାବୁ ଆଜି ଅଣ୍ଡା ଝୋଳ ବନେଇଥିଲେ। କେମିତି ବନେଇଥିଲେ ବାବା? ଟେଷ୍ଟି। ଅଣ୍ଡା ଝୋଳ ବଢ଼ିଆ ବନେଇଥିଲେ ଆଜି। ତ ଏବେ ଅଣ୍ଡା ଝୋଳ ଯେବେ ବି ହବ ନା, ଆମ ବାବୁ ହିଁ ବନେଇବେ। କ'ଣ କହୁଛ?
ଦିଶାକୁ ବଢ଼ିଆ ଟେଷ୍ଟ ଲାଗିଲା।
ହଁ, ଅଣ୍ଡା ଝୋଳ ସୁପର ବନେଇଥିଲେ। ତ ଏବେ ଘରେ ଯେବେ ବି ଅଣ୍ଡା ଝୋଳ ହବ, ଆମ ବାବୁ ହିଁ ବନେଇବେ, ହେଲା ଅଣ୍ଡା ଝୋଳ ନା ବାବୁ?
ବାପା ବନେଇବେ ଦିଶା।
ଅଚାନକ ଯାଇକିରି ଇଆଡ଼େ ସ୍କୁଲ ଯିବା ପାଇଁ ଟାଇମ୍ ହେଲାଣି, ସେ ତାଙ୍କର ଅଣ୍ଡା ଝୋଳ ବନେଇଛନ୍ତି। ମୋତେ ଆଉ କହିନାହାନ୍ତି, ସେ ତାଙ୍କର ଚଲେଇଛନ୍ତି। ସେ ଖାଇଲେନି, ଆମ ତିନି ଜଣ ପାଇଁ ତିନିଟା ଅଣ୍ଡା କରିଥିଲେ। ତ ଆମେମାନେ ଖାଇଛୁ, ଯାଉଛୁ ଏବେ ଟିକେ ଗ୍ରୋସରୀ ସପିଂ ପାଇଁ।
ଦିଶା ତ କହିଲା ପାପା ଆଜି ଯେମିତି
ଆଉ ଆଜି ଦିଶାର ଆଉ ଦୁଇ ଜଣ ଯାକର ଆଜି ପିଟି ମିଟିଂ ଥିଲା, ତ ଆମେ ସ୍କୁଲ ବି ଯାଇଥିଲୁ। ଆସିଲା ବେଳକୁ ଗୋଟେ ହେଲାଣି। ଆସିକି ସାଙ୍ଗେ ସାଙ୍ଗେ ତ ଖାଇଥିଲୁ। ତ ସେଇଆ ଏବେ ଟିକେ ଶୋଇକି ଫେର ବାହାରିଛୁ ଗ୍ରୋସରୀ। ବହୁତ ଦିନ ହେଲା ଡାଲି ସରିଯାଇଛି, ହର୍ଲିକ୍ସ ସରିଯାଇଛି। ତ ହର୍ଲିକ୍ସ ନାହିଁ ବୋଲି ଏମାନେ କ୍ଷୀର ଭଲସେ ପିଉନାହାନ୍ତି। ଆଉ ସେଇଆ ଦେଖ, ଏଇଠି ବି ଆଜି ବହୁତ ଭିଡ଼, ବହୁତ ଭିଡ଼ ଦେଖ। ତ ସେ ଚାଲନ୍ତୁ, ଆମେ ଯାଉଛୁ।
Oh, wait, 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 wait.
କୋଉଠି ଅଛନ୍ତି? କୋଉଠି?
କଣ?
କୋଉଠି?
ସେ ବୁଢାଟା ଆସିଥିଲା ତ।
କଣ ଏଇଟା ଚାଲିଛି?
ହେଇ ହେଇ, ରଥ ଦେଖ, ରଥ ସିଆଡ଼େ ଅଛନ୍ତି।
ଓ, ସିଆଡ଼େ।
ହେଲା, ରଥ ସିଆଡ଼େ ଅଛି।
ପୁରା ସିଆଡ଼େ ରଖିଛି।
ଏ ତ୍ରିଷା ମାମା ଖାଲି ଖାସୁଛି, ଆଉ କିଛି ନାହିଁ। ଥଣ୍ଡା ପାଣି ପିଇବାର, ବର୍ଷାରେ ଭିଜିବାର ଛାଡ଼ିଗଲା ମଜା। କାଲି ସବୁ ଜିନିଷ ଆସିଛି। ହେଲା ଗୋଟେ ଚପିଂ ବୋର୍ଡ଼, ଚପିଂ ବୋର୍ଡ଼ ଭାଙ୍ଗି ଯାଇଥିଲା। ହେଲା, ଏଇଟା ମୁଁ କାଢ଼ିଦିଏ। ସବୁ ଜିନିଷ କାଲି ନେଇକି ଆସିଛି।
ତ ଏଗୁଡ଼ା ସବୁ ରଖିବି। ସବୁ ଏଇଠୁ ଜାଡ଼ ଜିନିଷ ଆସିଛି, ପୁରା ଗ୍ରସରୀ କିଛି ନଥିଲା, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି ପେରି ପେରି ମସଲା। ଦେଖିବା ଆର ଟେଷ୍ଟ କେମିତିକାର। ଆଉ ଏସବୁ ସିଡ଼୍ସ, ମେଲନ୍ ସିଡ଼୍ସ, ଆଲମଣ୍ଡ, ଆଉ ରହିଲା ଇଏ ଆମର ସନଫ୍ଲାୱାର ସିଡ଼୍ସ, ଆଉ ଏଇଟା ରହିଲା ଆମର ପମ୍ପକିନ୍ ସିଡ଼୍ସ। ଏଗୁଡ଼ାକ ହିଁ ବହୁତ ରେଟ୍ ହେଇଗଲା। ଆଉ ରହିଲା ଚଣା ଆଇଟମ୍, ଏଗୁଡ଼ା ସବୁ ଡାଲି, ସବୁ ଡାଲି, ଲୁଣ, କସୁରୀ ମେଥି, ସବୁ ଜିରା, ଧନିଆ ଯାହା ବି ଅଛି, ବିସ୍କିଟ୍ ଆସିଛି। ଏତିକି ହିଁ ବହୁତ ହେଇଗଲା। ଚାଲନ୍ତୁ, ଏସବୁ ମୁଁ ରଖିବି। ହର୍ଲିକ୍ସ ଆସିଛି, ହର୍ଲିକ୍ସ ନୁହଁ, ଏଥର ମୁଁ ଆଣିଛି ବର୍ନଭିଟା, ବର୍ନଭିଟା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିଠୁ ଭିଡ଼ିଓ ପୁରା ଚାଲିଛି କଣ୍ଟିନ୍ୟୁସଲି। କାଲି ରାତିରେ ଆଉ ମୋତେ କିଛି କରିବାକୁ ଇଚ୍ଛା ହେଲାନି। ଆଉ କାଲି ରାତିରେ ସବୁ ଗ୍ରସରୀ ଜିନିଷ ଆଣିଥିଲି, ତାକୁ ଆଜି ରଖିବି। ତ ମୁଁ ସବୁ ବାହାର କରିଛି, ରଖିବି। କାଲି ବି ସିନ୍ଧିଆ ଥିଲା ବ୍ୟାଗ୍ରେ, ତ ଏବେ ବାହାର କଲି, ରଖିବି। ସବୁ ଜିନିଷ ଅଛି ଯାହା ଯାହା ଦରକାର। ଆଉ ବେଶୀ ତ ସେଗୁଡ଼ାକ ମାନେ ଚଣା ଆଇଟମ୍ ତ ଆପଣ ଜାଣିଥିବେ, ଚଣା ଆଉ ଡାଲି ଆଇଟମ୍ ଆମ ଘରେ ବହୁତ ଖିଆ ହୁଏ, ତ ସେସବୁ ଆସିଛି। ଆଉ ସବୁ ସିଡ଼୍ସ ମାନେ ଆସିଛି, ସବୁ ସରିଯାଇଥିଲା। ଏଇଟା ସକାଳୁ ଦରକାର ପଡ଼େ ଖାଇବା ପାଇଁ, ସ୍ମୁଦି ପାଇଁ, ତ ଏଗୁଡ଼ା ସବୁ ଆସିଛି। ଆଉ ଏଇଟା ମୋତେ ବହୁତ ଶସ୍ତା ଲାଗିଲା, ମେଲନ୍ ସିଡ଼୍ ଛୋଟ ପ୍ୟାକେଟଟା ଏଇଠୁ ଆଣିଥିଲି ଷ୍ଟୋରରୁ, ସେଇ 100 ସମଥିଙ୍ଗ ନେଇଥିଲା। ଏଇଟା ବହୁତ ଗୁଡ଼ାଏ ଅଛି, 250 ଅଛି, 150 ଟଙ୍କା, ଏ 150 ନାହିଁ, 135। ତ ମୋତେ ଶସ୍ତା ଲାଗିଲା, ଧରିକି ପଳେଇ ଆସିଛି। ଏଇଟା ତ ଦରକାର ହୁଏ ଗ୍ରେଭି ପାଇଁ ଟିକେ। ତ ୟା ପମ୍ପକିନ୍ ସିଡ଼୍ସ ବହୁତ ହେଲ୍ଦି ଗୁଡ଼ାକ, ଆଉ ଆଲମଣ୍ଡ। ଆଉ ଦୁଇଟା ଜିନିଷ ଭୁଲିଗଲି, କାଜୁ ଆଉ ରହିଲା ଆମର ଚିଜ୍, ଯେଉଁଟାକି ଚିଜ୍ ତ ନିହାତି ଦରକାର ମୋ ଛୁଆମାନଙ୍କ ପାଇଁ। ଟିଫିନରେ କି କେଉଁଥିରେ ବି ଟିକେ ପକେଇ ଦେଇଦିଏ, ସେମାନେ ଖାଇଦିଅନ୍ତି। ଚାଲନ୍ତୁ, ଏସବୁ ରଖିବି। ଦେନ୍ ମୋ ରୋଷେଇ ସରିଲାଣି। ଆଉ ରୋଷେଇ କ'ଣ, ଆଉ ଖାଲି ଡାଲି ଟିକେ ହେବ, କଦଳୀ ଗୋଟେ ସିଝେଇ ରଖିଛି, ଭଜା ହେବ। ତ କାଲିଠୁ ତ ଚାଲିଛି ଏ ଭିଡ଼ିଓଟା, ଏବେ ଏଣ୍ଡ କରିଦେବା, କାହିଁକିନା ବେଶୀ ଲମ୍ବା ବି କରିବାକୁ ଚାହୁଁନି। ତ ଏଗୁଡ଼ା ଫଟାଫଟ ରଖେ। ହାଏ ଫ୍ରେଣ୍ଡସ୍, ଏବେ ହେଲାଣି 1, ତ ମୋତେ ଭୋକ ପ୍ରବଳ, ଆଉ ସବୁ ନେଇକି ପଳେଇ ଆସିଛି। ମାନେ କାଲି ଲଞ୍ଚରେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଆଜି ଲଞ୍ଚ, ମାନେ ନେକ୍ସଟ ଡେ ଲଞ୍ଚ। ତ କାଲି ତ ଅଣ୍ଡା ଝୋଳ ଖାଇଥିଲୁ, ଆଜି ହେଇଛି ଡାଲି, ପୋଟଳ ଆଳୁ ପନିର ତରକାରୀ, ଭେଣ୍ଡି ଆଉ କଞ୍ଚା କଦଳୀ, ପିଠଉ ଭଜା। ଭୋକ ମୋତେ ପ୍ରବଳ, କିନ୍ତୁ କେହି ଆସୁନାହାନ୍ତି। ଧରିକି ବସିଛି, କିନ୍ତୁ କେହି ଆସୁନାହାନ୍ତି। କ'ଣ କରିବି? ଏଠି ଧରିକି ବସିଛି, ବଟ୍ କେହି ଆସିବାର ନାଁ ଗନ୍ଧ ନାହିଁ। ତ ଜଗିଛି, ଆସିଲେ ଖାଇବା। ଦେଖ, ଏଠି ଅଛି ଆମର, ମୁଁ ଏବେ କିଛି ଦିନ ହେଲା ଜାଣିଥିବେ ମାଟି ହାଣ୍ଡିରେ ହିଁ ଭାତଟା କରୁଛି। ଭାତ, ଇଏ ହେଲା ଆମର ଡାଲି ନା ସୋନା?
ଭାତ ଡାଲି।
ଆଉ ଇଏ ରହିଲା ଆମର ପିଠଉ ଭଜା, କେତେ ସୁନ୍ଦର ଦେଖାଯାଉଛି। ଦିଦିର ଫେଭରେଟ୍ ଏଇଟା, ପାପାର ଫେଭରେଟ୍ ଏଇଟା, ପୋଟଳ ଆଳୁ ପନିର ତରକାରୀ।
ପନିର ତରକାରୀ।
ୟେସ୍। ଇଏ ରହିଲା ଆମର ଆଳୁ ଚକଟା, ଆଳୁ ଚକଟିବା। ତ ଏଠି ଦେଖନ୍ତୁ, ଆମେ ତ ସବୁ ଖାଇବାକୁ ବସି ପଡ଼ିଲୁ। ଫାଇନାଲି ସବୁ ପଳେଇ ଆସିଲେ ଖାଇ ବସିବା ପାଇଁ, କାହିଁକିନା ମୋତେ ଏତେ ଭୋକ ଲାଗୁଥିଲା କୁହନ୍ତୁନି। ତ ଖାଇସାରିବୁ, ତାପରେ ଆଉ କ'ଣ ଟିକେ ରେଷ୍ଟ ନେବା କଥା। ଆଉ ବ୍ଲଗ୍କୁ ଏଇଠି ରଖୁଛି। କେମିତି ଲାଗିଲା ନିହାତି କହିବେ ସାଙ୍ଗମାନେ। ଆଉ ଖାଇବା ତ ମୋର ବହୁତ ସିମ୍ପଲ୍ ଖାଇବା ଥିଲା, ବଟ୍ ଯେତେ ସିମ୍ପଲ୍ ଖାଇବା ମୋତେ ସେତେ ବହୁତ ଭଲ ଲାଗେ। ତ ଆମ ଘରେ ତ ମ୍ୟାକ୍ସିମମ୍ ଟାଇମ୍ ବହୁତ ସିମ୍ପଲ୍ ହିଁ ଖାଇବା ବନା ହୁଏ। ତ ସେୟା ଖାଉଛୁ। ଏଠି ଦିଶାକୁ ବି ଖୁଆ ଚାଲିଛି। ଦିଶା ତ ସେଦିନ ବହୁତ ସମୟ ବସିଥିଲା, ମାନେ ଏତେ ସମୟ ସେ ବସିଥିଲା କୁହନ୍ତୁନି। ତ ସେୟା ତ ଫ୍ରେଣ୍ଡସ୍, ରଖୁଛି ବ୍ଲଗ୍କୁ। ଟାଟା, bye bye.